ବିସ୍ଥାପିତଙ୍କୁ ପୁଣି ବିସ୍ଥାପିତ କରିବା ଏବଂ ସୁନାବେଡ଼ା ସଂଲଗ୍ନ ଗ୍ରାମଗୁଡ଼ିକର ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ହାଲ କର୍ତ୍ତୃପକ୍ଷ ଫାଟକ ନିର୍ମାଣ କରୁଥିବା ଅଭିଯୋଗ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଲ ବିସ୍ଥାପିତ ସଂଘ। ଆଜି ହାଲ ପକ୍ଷରୁ ଆରମ୍ଭ ହୋଇଥିବା ଫାଟକ କାମ ସ୍ଥାନକୁ ଯାଇ କାମ ବନ୍ଦ କରିଥିଲେ ବିସ୍ଥାପିତ ସଂଘ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅବମାନନା କରି ହାଲ କର୍ତ୍ତୃପକ୍ଷ ବିସ୍ଥାପିତ ଲୋକଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ କରିଛି ସଂଘ। ଆଗକୁ ଯଦି ହାଲ କର୍ତ୍ତୃପକ୍ଷ ପୁଣି ଥରେ ବିସ୍ଥାପିତ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ବିସ୍ଥାପିତ ସଂଘ ଚେତାବନୀ ଦେଇଛି। ସୂଚନାଯୋଗ୍ୟ, ସୁନାବେଡ଼ା ହାଲ ଦ୍ୱାରା ବିସ୍ଥାପିତ ହୋଇଥିବା 22ଟି ଗ୍ରାମ ମଧ୍ୟରୁ 3ଟି ଗ୍ରାମ ଏବେ ବି ହାଲ ପରିସୀମା ମଧ୍ୟରେ ରହୁଥିବା ନେଇ ହାଲ ପକ୍ଷରୁ ସେମାନଙ୍କୁ ପୁଣି ଥରେ ହଟାଇବା ପାଇଁ ଦୀର୍ଘ ବର୍ଷ ଧରି ବିଭିନ୍ନ ଉପାୟରେ ହଇରାଣ ହରକତ କରିଆସୁଛି। ଏହାକୁ ନେଇ ଉଭୟ ପକ୍ଷ ଅଦାଲତର ଆଶ୍ରୟ ବି ନେଇଛନ୍ତି। ଏହା ସତ୍ତ୍ୱେ ହାଲ ପକ୍ଷରୁ ଫାଟକ ନିର୍ମାଣ ଉଦ୍ୟମକୁ ଘୋର ବିରୋଧ କରିଛି ବିସ୍ଥାପିତ ସଂଘ।
ପାଇଁ ପୋଲିସ ବାଲା ଆସିଛନ୍ତି ଆଉ ହାଲ ପ୍ରଶାସନ ବାଲା ବି ଆସିଛନ୍ତି। ଆପଣମାନେ ଏଠି ଏକାଠି ଗ୍ୟାଦରିଂ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ମୋ ନାଁ ହେଉଛି କମଲୁ ପାଙ୍ଗି, ହାଲ ବିସ୍ଥାପିତ ସେକ୍ରେଟାରୀ ଅଛି। ଆମେ ଏଠାରେ ଏକତ୍ରିତ ହେବାର ମାନେ କ'ଣ ବୋଲେ, ଆମର ହାଇକୋର୍ଟ କେସ୍ ଚାଲିଛି ଆମର ଜମି ଜୁମା ପାଇଁ। ସେଥିପାଇଁ ଆମେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଆମର ବିସ୍ଥାପିତମାନଙ୍କର ପାଇଁ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମର କୌଣସି ସୁବିଧା ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆମେ କୌଣସି ଏଚ୍ଏଲ୍ର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦେବୁ ନାହିଁ। ତେଣୁ ଆମେ ଯେତେବେଳେ ଆମେ ବାଉଣ୍ଡ୍ରି କରୁଛନ୍ତି, ସେମାନେ ଜୋର ଜବରଦସ୍ତ କରୁଛନ୍ତି, ଆମମାନଙ୍କୁ ଡମିନେଟ୍ କରି କ'ଣ କରୁଛନ୍ତି ସେମାନେ, ଆମମାନଙ୍କୁ କୌଣସି ସୁବିଧା ସୁଯୋଗ ନ ଦେଇକରି ସେମାନେ ଜୋର ଜବରଦସ୍ତ ବାଉଣ୍ଡ୍ରି କରୁଛନ୍ତି, କେଉଁଠି ତ କ'ଣ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁକରି ଆମେ ସେ କଥାକୁ ଆମେ କ'ଣ କରୁଛୁ, ଅପୋଜ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଫେସିଲିଟି ଗାଇଡ଼ଲାଇନ୍ ଅନୁସାରେ ଫେସିଲିଟି ଦେବେ ନାହିଁ, ସୁବିଧା ସୁଯୋଗ ଦେବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଉ କେବେ ବି ମିଶା ଉଠିବ ନାହିଁ।
ରାଜପୁର ସୁରକ୍ଷା ସମିତିର ଆଡ଼ଭାଇଜର ଅଛି। ଆଜି ଯେଉଁ ହାଲ ପାଇଁ ଆମେ ଯେଉଁ ଲୋକଙ୍କର ପାଇଁ କି ଯେଉଁ ଇଏ କରୁଛୁ, ଯେହେତୁ ହେଚେଲ୍ରେ ଯେଉଁ ବାଉଣ୍ଡ୍ରି ଅଧା ରହିକିନା ରହିଛି ଆଉ ଯେଉଁ ଆମର ବିସ୍ଥାପିତ ଭାଇମାନେ କରାଇବାକୁ ଦେଉନାହାନ୍ତି, ତାକୁ ସେମାନେ ମନ ଇଚ୍ଛା ଇଏ କରୁଛନ୍ତି, ପବ୍ଲିକକୁ ହଇରାଣ ହରକତ କରୁଛନ୍ତି। କୋଟି କୋଟି ଟଙ୍କାର ସାମାନ ହାଲରୁ ଚୋରି ହେଇକିନା ଯାଉଛି, ବଡ଼ ବଡ଼ିଆ ନେଉଛନ୍ତି। ମାତ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ ଯାକ ଅଛନ୍ତି, ସେମାନେ ଇଟା ବାଲି ଗୋଡ଼ି ପବ୍ଲିକ ଯେଉଁ ପ୍ରକାର ବ୍ୟବହାର ବେପାର ପାଣି କରି ବଞ୍ଚିବେ, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ରାତିରେ ଚେକ୍ କରି ଏଣ୍ଟ୍ରି କରି ଯାଅ, ତୁମେ ରାତିରେ ଯାଇପାରିବନି, ରାତି 11ଟା ପରେ ଗେଟ୍ ବନ୍ଦ। ତାପରେ ଏଇଟା ତ ଆମର ଯେଉଁ ୱାଇ ଜୋନ୍ ଗେଟ୍ ତ ରାତି 10ଟା ପରେ ଟୋଟାଲି ବନ୍ଦ ହେଉଛି। ଲୋକ ମେଡ଼ିକାଲକୁ ଯିବାକୁ ଅସୁବିଧା ହେଉଛି। ଆଉ ରାଜପୁର ପଞ୍ଚାୟତ 7 8ଟା ଫାର୍ମ, ଏଇଟା ମୁଖ୍ୟ ରାସ୍ତା ବୋଲି ଆମେ ମନେ କରୁଛୁ। ଏଇ ରାସ୍ତା ନହେଲେ ଆମେ ଯିବା ଆଇବାରେ ମୁଖ୍ୟ ଡିଷ୍ଟ୍ରିକ୍ଟକୁ ବି ଯେକୌଣସି କାମ କାର୍ଯ୍ୟରେ ବି ଯିବା ଆଇବାଟା ମୁସ୍କିଲ ହେଉଛି। ତେଣୁ ଆଙ୍କର ଗାଇଡ଼ଲାଇନ୍ କ'ଣ କି ଲୋକଙ୍କୁ ସବୁବେଳେ ଇଏ ନ କରିକି ଯିବା ଆଇବାର ତାଙ୍କୁ ଭଲରେ ଦେଲେ ଭଲ ହେଇଥାନ୍ତା। ନହେଲେ ଆଗାମୀ ଦିନକୁ ତ ଆମେ ଯେଉଁ ପ୍ରକାର ଦାବି ନେଇକିନା ଆମର ସବୁ ସଂଗଠନ ତରଫରୁ ଆମେ ୟାକୁ ତୁରନ୍ତ ବିରୋଧ କରିବାଟା କରୁଅଛୁ ଆଉ କରିବାକୁ ବି ଦେବୁ ନାହିଁ, ଯେହେତୁ ଆମର ମାନଙ୍କର ଦାବି ପୂରଣ ନ ହେବା ଯାକ।
ମୋର ନାଁ ତ୍ରିଲୋଚନ ମୁଦଲି, ଏଚ୍ଏଲ୍ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଜି ଏଠି କାହିଁକି ଆମେ ଗ୍ୟାଦରିଂ ହେଇଛୁ? ଏ ଜାଗାରେ ଯେଉଁ ଆମର ହାଇକୋର୍ଟ ଚାଲିଛି, ଆମର ଜମିବାଡ଼ି ପାଇଁ ଏଚ୍ଏଲ୍ରେ ଯେଉଁ ଜମି ଯାଇଛି, ବିସ୍ଥାପିତମାନଙ୍କର ଯେତିକି 22ଟା ଗାଁର ଜମି ପ୍ରାୟ ଦୀର୍ଘ ବର୍ଷ ଧରିକିରି ନ୍ୟାୟାଳୟରେ ଆମର କେସ୍ ବି ପେଣ୍ଡିଂ ଅଛି ଆଉ ସେଇଟା ପ୍ରୋସେସ୍ରେ ଅଛି। ଏଠି ଆଜି ଆମେ ଦେଖିବାକୁ ପାଇଲୁ ଯେ ଏ ଯେଉଁ ଗେଟ୍ ମାନେ ପରିବର୍ତ୍ତନ କରୁଛନ୍ତି, ସେଟାକୁ ଆମେ ଆମର ତ କେସ୍ ପେଣ୍ଡିଂ ଅଛି, କେସ୍ ଡିସାଇଡ଼ ହେଲା ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ତୁମେ ଡେଭଲପମେଣ୍ଟ କାମ କର ନାହିଁ, ଡିସାଇଡ଼ ହେଲା ପରେ କର ବୋଲିକି ଆମେ ଏଠି ଆସି କହୁଛୁ। ତାର ଭିତରେ ସିକ୍ୟୁରିଟି ବାଲା ଆସିକରି ଆମମାନଙ୍କୁ ତୁମର କେସ୍ ତୁମ ଅରି ଯାଇଛ ଆଉ ତୁମର କେସ୍ ପୋଜିସନ୍ରେ ନାହିଁ ବୋଲିକି କହୁଛନ୍ତି। ଆମେ କହୁଛୁ ଆମର କେସ୍ ପେଣ୍ଡିଂ ଅଛି, କିନ୍ତୁ ପେଣ୍ଡିଂ ଅଛି କେସ୍, ଏବେ ଆମର ପୋଜିସନ୍ରେ କେସ୍ ଅଛି। ଆଉ ଏ ଯେଉଁ ଆଙ୍କେ ଅର୍ଡ଼ରଟା ଯେଉଁଟା ଦେଖାଉଛନ୍ତି, 4 ମାସ କୋର୍ଟ ଅର୍ଡ଼ର ଦେଇଥିଲା, ଯେ ବିସ୍ଥାପିତମାନଙ୍କୁ ରିସେଟଲମେଣ୍ଟ ରିହାବିଲିଟେସନର ଯାହା ସରକାରର ଯେଉଁ ଗାଇଡ଼ଲାଇନ୍ ପଲିସି ଅଛି, ସେ ପ୍ରକାରରେ ଏମାନଙ୍କୁ ଥଇଥାନ କର ବୋଲି। 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ହେଉ କିମ୍ବା ଏଚ୍ ଏଲ୍ କର୍ତ୍ତୃପକ୍ଷ ଆମମାନଙ୍କୁ କେବେ ଜଣାଇନାହାନ୍ତି। ଏବେ ବି ମୁଁ ଶୁଣିବାକୁ ପାଉଛି ଯେ 8 ତାରିଖରେ ଗୋଟେ ମିଟିଂ ଥିଲା, ତମମାନଙ୍କୁ ଡାକିଥିଲେ କି ନାହିଁ ବୋଲିକିରି ପଚାରୁଛନ୍ତି। କିନ୍ତୁ ଏଇଟା ଆମେ ଶୁଣିନୁ ଆଉ ଆମକୁ ବି ଡାକିନାହାନ୍ତି। ଏଟା ବୋଧେ ଆମର ଜଣେ ତାର ମିଟିଂ ରଖିଦେଇକରି ଏଟା ହାଇକୋର୍ଟକୁ ଦେଖାଇବା ବାହାନାରେ ଆମମାନଙ୍କୁ ଜଣାଇ ନଥିବେ ବୋଲି ଆମେ ଭାବୁଛୁ। କିନ୍ତୁ ଭବିଷ୍ୟତରେ ଯଦି ସେ ଭଳିଆ ହାଇକୋର୍ଟରେ ନେଇକରି ଆମର ମିଥ୍ୟା ଅଭିଯୋଗକୁ ସେଠି ଉପସ୍ଥାପନା କରିବେ, ତାହେଲେ ଏଟା ଭବିଷ୍ୟତରେ ଆମମାନେ ମାନିବୁ ନାହିଁ ଆଉ ସେଟା ଲଢ଼େଇ ଚାଲିବ, ସେଠି ତାର ଭବିଷ୍ୟତକୁ ବରଦାସ୍ତ କରାହେବ।
କେତେ ଖଣ୍ଡ ଗାଁ ଲୋକ ଆସିଛନ୍ତି?
ଏଟା ତ ଆମର ପ୍ରାୟ 22 ଖଣ୍ଡ ଗାଁ, 22 ଖଣ୍ଡ ଗାଁ ସହିତ ଆମର 24ଟା ସଂଗଠନ ଆମର ସହିତ ଜଡ଼ିତ। ସେ ଏଠି 24ଟା ସଂଗଠନ ମଧ୍ୟ ଆମମାନଙ୍କୁ ସାଥ ଦେବା ପାଇଁ ଆସିବେ।
କୋଉ କୋଉ ଗାଁ ଯାକ ଅଛି?
ଏଠି ଅଛି ଆମର ପାଙ୍ଗିଗୁଡ଼ା, ତାଲାପୁଟ, ସିନ୍ଧିପୁଟ, ଚୁଲାପାଡ଼ି, ଗଡ଼ିଗୁଡ଼ା, ବଡ଼ବଡ଼େଙ୍ଗା, ସାନବଡ଼େଙ୍ଗା, ଜାଡ଼ାଗୁଡ଼ା, ପୁରୁଣା ସୁନାବେଡ଼ା, ଚିକାପାର, ଏମିତି ବିଭିନ୍ନ ଗାଁ ନେଇକରି ଆମର 22ଟା ଗାଁ ଆଂଶିକ ଆଉ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଗ୍ରାମ ଗୁଡ଼ିକ ଏସବୁ। ଆଉ ସେ ଭିତରେ ଆମେ ଏଠି ଯଦି ଆମେ ଲାଗିକରି ଅଛୁ ବୋଲି ଆମମାନଙ୍କ ପାଇଁ ଏମାନେ ତମର ଡିସାଇଡ଼୍ କରିବୁ ବୋଲି କହୁଛନ୍ତି। ଯଦି ଆମର ଡିସାଇଡ଼୍ ହେଇଯିବ ଆଉ ଯେଉଁମାନଙ୍କର ଯେଉଁ ଆଂଶିକ କ୍ଷତିଗ୍ରସ୍ତ ହେଇଛି ଆଉ ସେମାନେ ଏଠି ଭିତରେ ରହିନାହାନ୍ତି, ଭବିଷ୍ୟତରେ ସେମାନଙ୍କର ସୁବିଧା ତ ହେବ ନାହିଁ, ସୁବିଧା ସେମାନେ ଦେବେ ନାହିଁ। ଯେହେତୁ ଆମେ ଏତିକି ଲଢ଼େଇ କରୁଛୁ, ଏକା ଆମମାନଙ୍କର କଥା ବୁଝୁନାହାନ୍ତି। ଆମର ବିଗତ ମାସରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ମାଗିଥିଲୁ, 11ଟା ପିଲା ଫର୍ମ ଫିଲ୍ଅପ୍ କରି ପକାଇଥିଲେ, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଦେଲେ ନାହିଁ। ତାପରେ ଅଲିଆ ଉଠାଇବା କାମ ମାଗିଥିଲୁ, ସେ ଅଲିଆ ଉଠାଇବାଟା ମିଶା ଦେଲେ ନାହିଁ। ସେଠି ଆମକୁ ପୁଲିସ ଜାଗାଇ କରି ସେ ଲୋକ ଅଲିଆ ଉଠାଇ କରି ପିଙ୍ଗାଇଲେ, ଆମମାନଙ୍କୁ ସେଠି ଡମିନେଟ୍ କଲେ। ଆଉ ଏବେ ମନପାଡ଼ା ପାହାଡ଼ରେ ଯେଉଁ କୋର୍ଟ ଅର୍ଡ଼ର ହିସାବରେ ଆମେ ନେଇକରି ଏମାନଙ୍କୁ ଆର୍ଥରେ ଥଇଥାନ କରୁ ବୋଲୁଛନ୍ତି, ସେଠି ମନପାଡ଼ାରେ ତ ପାହାଡ଼ ଉପରେ ନେଇକରି ଯେଉଁ ଥଇଥାନ ପାଇଁ କଲୋନୀ ବନାଇଛନ୍ତି, ସେଟା ଅଯୋଗ୍ୟ କଲୋନୀ। କାହିଁକି ନା ଆମମାନଙ୍କର ପାଇଁ ସେଠି ବଞ୍ଚିବା ରାସ୍ତା ନାହିଁ, ଆଉ ସେଠି ଗଲେ ଆମର ଭବିଷ୍ୟତ ନାହିଁ। ସେଠି ଗଲେ ଆମର ଭବିଷ୍ୟତ ପିଢ଼ି କୁଆଡ଼େ ଯିବେ? ଆମକୁ ସିନା ଛୋଟ କୁଡ଼ିଆ ନେଇକରି କରିଦେଲେ ବି କେତେ ଦିନ ରହିଯିବୁ, ଆର୍ ଆମର ଭବିଷ୍ୟତ ପିଢ଼ି କୁଆଡ଼େ ଯିବେ? ଏଟା ଆମର ଡିମାଣ୍ଡ। ଆଉ ସେ ଯେଉଁ ଆମର ରିହାବିଲିଟେସନର ଯାହା ତାର ଅଛି, ତାର କ୍ଷତିପୂର୍ଣ୍ଣ ପର୍ଯ୍ୟନ୍ତ ତାର ଗାଇଡ଼ଲାଇନ୍, ଏବେ ଗାଇଡ଼ଲାଇନ୍ ମାଗିଛୁ ଏଚ୍ଏଲ୍କୁ, ଗାଇଡ଼ଲାଇନ୍ ମଧ୍ୟ ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ ଗାଇଡ଼ଲାଇନ୍ଟା? ଗାଇଡ଼ଲାଇନ୍ରେ କ'ଣ ଅଛି ସେଟା ଆମେ ସେ ଗାଇଡ଼ଲାଇନ୍ ପ୍ରକାରରେ ଡିସାଇଡ଼୍ କରାଯାଉ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।